କାହ୍ନା ତ ଶୋଇଛି ଚୁପଚାପ ପୁରା। କାହ୍ନା ଉଠିବା ପୂର୍ବରୁ ଆମ କାର୍ଯ୍ୟ ପୂର୍ଣ୍ଣ କରିବାର ଅଛି। ଶୀଘ୍ର କର।
କାକା, ଆପଣଙ୍କ ପୁତ୍ର ସୁଶୀଳ ଆଉ ମନୋରମା, ତୁମର ପତି ମନୋହରକୁ ମୁଁ ଅତି ଶୀଘ୍ର ଖୋଜି ଆଣିବି। ଦି ଜଣ ସାଥିରେ ଯାଇଥିଲେ, ଏମିତି ବି ହେଇପାରେ ଯେ ଭ୍ରମଣ ପାଇଁ ଚାଲି ଯାଇଥିବେ। ମୋ ବିଚାରରେ ଆମକୁ ପ୍ରତୀକ୍ଷା କରିବା ଉଚିତ ହେବ।
ଦିଦି, ଲବଣୀର ମାଠିଆ ତ ଭରିଗଲା।
ଆରେ ଯଶୋଦା, ୟାକୁ କୁଆଡ଼େ ନେଇଯାଉଛ?
ଦିଦି, କାହ୍ନା ଉଠିଯିବା ପୂର୍ବରୁ ମୁଁ ୟାକୁ କୌଣସି ସୁରକ୍ଷିତ ସ୍ଥାନରେ ରଖିଦଉଛି, ନହେଲେ ଯେତିକି ନ ଖାଉଛି ସେତିକି ତ ସେ ନଷ୍ଟ କରିଦଉଛି।
ସବୁବେଳେ କାହ୍ନା ଅଧିକ ଲବଣୀ ଖାଇ ଦେଇଥାଏ। ଚୋରି କରିକି ବି ଆମକୁ କିଛି ଲବଣୀ ମିଳିନଥାଏ। ଆଜି ସେ ଶୋଇଥାଉ, ଆମେ ସବୁ ଲବଣୀ ଖାଇଦବା। ଚାଲ ଚାଲ, ଶୀଘ୍ର ଚାଲ। ଏବେ ଦେଖିବ କେତେ ମଜା ଆସିବ ଯେତେବେଳେ କାହ୍ନା ଉଠିବ ଆଉ ଆମେ ତାକୁ କହିବା ଯେ ଆମେ କଣ କଲୁ, ସେ ପୁରା ରାଗିଯିବ।
କିଏ ରାଗିଯିବ ଭ୍ରାତା?
କାହ୍ନା, ତମେ ଏଠି କେମିତି?
ତମେ ସ୍ୱୟଂ ମତେ ଉଠେଇ ଦେଇଥିଲ। ମୋ ଭ୍ରାତା କେତେ ଭଲ। କାଳେ ତାଙ୍କ କାହ୍ନା ଭୋକିଲା ରହିଯିବ, ସେଥିପାଇଁ ତା କକ୍ଷକୁ ଯାଇଥିଲ। ତମେ ଡାକିବାରୁ ତ ମୁଁ ଉଠିଗଲି। ତମେ କେତେ ଭଲ ଭ୍ରାତା।
କିନ୍ତୁ ତୁମେ ତ ମୋ ସହିତ ଆସିନଥିଲ, କିନ୍ତୁ ଏଠିକି କେମିତି ଆସିଲ?
କାହିଁକି ନା ମୁଁ ଛୋଟ ନା, ସେଥିପାଇଁ ଦେଖାଯାଏନି।
କିନ୍ତୁ ଯାହା ବି ହଉ କାହ୍ନା, ତୁମକୁ ଆମ ପାଇଁ ଲବଣୀ ବଞ୍ଚେଇକି ରଖିବାର ଥିଲା।
ତମେ ତ କହିନଥିଲ ଯେ ତମେ ଖାଇବ। ମୁଁ ସବୁ ଲବଣୀ ଖାଇଦେଲି।
ରୁହ, ଏବେ ଦେଖାଉଛି ତୁମକୁ।
କଣ ଦେଖେଇବ ଭ୍ରାତା? ଏ ସବୁ କିଛି ତମ ପାଇଁ ହେଇଛି ଭ୍ରାତା। ମୋ ବିନା ତମେ ମାନେ ଲବଣୀ ଖାଇଥାନ୍ତ ନା।
ହେ ଭଗବାନ, ଏସବୁ କଣ ହଉଛି? ତମେ ସବୁ ଏଠି କଣ କରୁଛ? ଆରେ, ୟାର ପୁଣି କଣ ହେଲା?
ମୁଁ କିଛି ବି କରିନି। ମୁଁ ତ ଏମାନଙ୍କୁ ଅଟକେଇବାକୁ ଆସିଥିଲି।
ନା ନା ମାତା, କାହ୍ନା ମିଛ କହୁଛି।
ଆଚ୍ଛା ବଳରାମ, ତୁ ଏମିତି ଭାବେ ତୋ ଅନୁଜ ଉପରେ ମିଛ ଦୋଷ ଲଦି ଦଉଛୁ? ଏକଥା କହ, ଯଦି କେବଳ କାହ୍ନା ହିଁ ଲବଣୀ ଖାଇଛି, ତାହେଲେ ତୋ ମୁହଁରେ ଆଉ ଏ ସମସ୍ତଙ୍କ ମୁହଁ ଆଉ ହାତରେ ଏ ଲବଣୀ କେମିତି ଲାଗିଲା?
ପୁତ୍ର, ଚୋରି ପୁଣି ତା ଉପରେ ମିଛ କଥା।
ମାତା, ଇଏ ମିଛ କହୁଛି। ଲବଣୀ ନ ଖାଇକି ମୁହଁରେ ଆଉ ହାତରେ ଲବଣୀ କେମିତି ଲାଗିବ?
କଣ ଭ୍ରାତା, ଏବେ ଆସିଲା ନା ଆନନ୍ଦ? ମତେ ଛାଡ଼ି ଦେଇ ତମେ ମାନେ ଲବଣୀ ଖାଇବାକୁ ଆସିଥିଲ।
ତମେ ସମସ୍ତେ ଚୋରି କରୁଛ ଆଉ ଦୋଷ ମୋର ଏଇ ଛୋଟିଆ କାହ୍ନାକୁ ଦେଇ ଦଉଛ। କାହ୍ନା ପୁତ୍ର, ତୁ ଏବେ ଶୀଘ୍ର ବାହାରି ପଡ଼, ମୁଁ ତତେ ମନ୍ଦିରକୁ ନେଇଯିବି।
ଆଉ ମାତା, ମତେ ବି ସାଙ୍ଗରେ ନେଇକି ଯିବ ନା ମନ୍ଦିର?
ନା ବଳରାମ, ତୁ ଏବେ ଆମ ସହିତ ମନ୍ଦିରକୁ ଯିବୁନି। ମୁଁ ତୋ ପାଇଁ ଆଉ ତୋର ଏଇ ସାଙ୍ଗମାନଙ୍କ ପାଇଁ ଆଉ କିଛି ପ୍ରବନ୍ଧ କରି ରଖିଛି।
1, 2, 3।
ଥାଉ ମାତା।
ଆରେ ନାଇଁ, ଚାଲ ଏବେ ଉଠ ବସ ହୁଅ।
କାକି, କାକି, ଆମେ ଥକି ଗଲୁଣି, କ୍ଷମା କର।
ତମେ କଣ ଭାବୁଛ ତମେମାନେ ଲବଣୀ ଚୋରି କରିବ ଆଉ ତମକୁ ଦଣ୍ଡ ବି ମିଳିବନି? ଯଦି ଲବଣୀ ଖାଇବାର ଥିଲା ତାହେଲେ ମତେ ମାଗିଥାନ୍ତ, କିନ୍ତୁ ନାଇଁ, ଏବେ ଭୋଗ ଦଣ୍ଡ। ଚାଲ।
ଏବେ ସେତିକି ଥାଉ ନା ଯଶୋଦା, ଛାଡ଼ିଦିଅ ପିଲାମାନଙ୍କୁ। ଆଉ ତମେମାନେ ଏବେ ଯାଅ ଏଠୁ, ଆଉ ଆଗକୁ କେବେ ବି ଲବଣୀ ଚୋରି କରିବନି।
ନାଇଁ ଦିଦି, ଇଏ ତମେ କଣ କହୁଛ? ମୁଁ ଏମାନଙ୍କୁ ଛାଡ଼ିବିନି। ଏମାନଙ୍କୁ ଦଣ୍ଡ ତ ଅବଶ୍ୟ ଭୋଗିବାକୁ ପଡ଼ିବ। ଉଠ ବସ୍ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ମୁଁ ମନ୍ଦିରରୁ ନ ଆସିଛି।
ଠିକ ଅଛି।
ଚାଲ ଉଠ ବସ୍ ହୁଅ।
କଣ ମାଧବ, ଆପଣଙ୍କୁ ଆପଣଙ୍କ ଭ୍ରାତାଙ୍କୁ ଦଣ୍ଡିତ କରିବା ପାଇଁ ସାମାନ୍ୟ ବି ଲଜ୍ଜା ଆସିଲାନି?
ଏଥିରେ ଲଜ୍ଜା କରିବାର କଣ ଅଛି ରୁକ୍ମିଣୀ? ଭ୍ରାତାଙ୍କୁ ମାତାଙ୍କ ଦ୍ୱାରା ଦଣ୍ଡିତ କରିବାରେ ଆଉ ଚୋରି କରି ଲବଣୀ ଖାଇବାରେ ପରମ ଆନନ୍ଦ ମିଳୁଥିଲା।
ଆରେ ବା, ଚୋରି କରିବେ ଆପଣ ଆଉ ଦଣ୍ଡ ଭୋଗିବେ ଭ୍ରାତା? ଲବଣୀ ଚୋର ତ ଆପଣ ପୂର୍ବରୁ ହିଁ ଥିଲେ, ଏବେ ମିଥ୍ୟା କହିବା ବି ଆରମ୍ଭ କରିଦେଲେ।
ରୁକ୍ମିଣୀ, ତାହେଲେ କଣ ତୁମେ ମୋତେ ଚୋର ଆଉ ମିଥ୍ୟାବାଦୀ କହୁଛ? ଦେଖ ରୁକ୍ମିଣୀ, ମୁଁ ମାତାଙ୍କୁ କୌଣସି ଅସତ୍ୟ କହିନାହିଁ।
ଆଚ୍ଛା, ତେବେ ଆପଣ ମାତାଙ୍କୁ କୌଣସି ଅସତ୍ୟ କହିନାହାନ୍ତି, ତାହେଲେ ଲବଣୀ ଖାଇବା ପରେ ଆପଣ ଭ୍ରାତା ଆଉ ଅନ୍ୟ ବାଳକମାନଙ୍କୁ କାହିଁକି ଦୋଷ ଦେଲେ?
ରୁକ୍ମିଣୀ, ମୁଁ ତୁମକୁ ପ୍ରଥମରୁ କହିଥିଲି ନା ଯେ ସମଗ୍ର ଗୋକୁଳବାସୀ ମୋଠାରେ ଆଉ ମୁଁ ତାଙ୍କଠାରେ ରହିଥାଏ। ଆଉ ଯେତେବେଳେ ମୁଁ ଲବଣୀ ଖାଉଥିଲି ତେବେ ପେଟ ମୋର ନୁହେଁ, ଭ୍ରାତା ଆଉ ସମସ୍ତ ଗୋପାଳମାନଙ୍କର ପୁରୁଥିଲା। ଆଉ ଏହା ହିଁ ସତ୍ୟ ରୁକ୍ମିଣୀ।
ଆପଣଙ୍କ ସହ ତର୍କ କରିବା ପରି ତୀକ୍ଷ୍ଣ ବୁଦ୍ଧି ତ ନାହିଁ ମୋ ପାଖରେ ମାଧବ। ଠିକ ଅଛି, ମୁଁ ମାନି ନେଉଛି ଯେ ଆପଣ ସତ୍ୟ କହୁଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଆପଣ ଜାଣିଥିଲେ ଯେ ବତ୍ସାସୁର ଆପଣଙ୍କ ସମୀପକୁ ଆସୁଛି, ପରନ୍ତୁ ସେ ସମୟରେ ଆପଣ ଯାଇ ଗୋକୁଳରେ ନିଜର ଲୀଳା ଦେଖାଉଥିଲେ। ଯେତେବେଳେ ଆପଣ ଜାଣିଥିଲେ ଯେ ସେ ବହୁତ ଭୟାନକ ଦୈତ୍ୟ ଥିଲା, ଆପଣଙ୍କୁ ତାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ ଥିଲା।
ସତ୍ୟ କହିଲ ରୁକ୍ମିଣୀ, ବତ୍ସାସୁର ଭୟଙ୍କର ଥିଲା ଆଉ ପୂର୍ବର ସମସ୍ତ ଦୈତ୍ୟଙ୍କଠାରୁ ସେ ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲା। ଆଉ ସିଏ ଗୋକୁଳର ବହୁତ ନିକଟକୁ ଚାଲି ଆସିଥିଲା, କିନ୍ତୁ ତାର କାଳ ଏବେ ବି ବହୁତ ଦୂରରେ ଥିଲା। ଆଉ ସେ ପର୍ଯ୍ୟନ୍ତ ମୋତେ ଅନ୍ୟ କାର୍ଯ୍ୟ ବି କରିବାର ଥିଲା ରୁକ୍ମିଣୀ।
ପରନ୍ତୁ ମାଧବ, ଏପରି ସମୟରେ ଆପଣ ଅନ୍ୟ କେଉଁ କାମ କରିବା ବିଷୟରେ ଭାବୁଥିଲେ?
ନନ୍ଦରାଜଙ୍କୁ ମୋର ପ୍ରଣାମ।
ପ୍ରଣାମ ଉପନନ୍ଦ। କୁହ, କଣ ସୂଚନା ଅଛି? ସେ ଦୁଇ ଜଣଙ୍କର କିଛି ଖବର ମିଳିଲା?
ନା ନନ୍ଦରାଜ, ମୁଁ ଗ୍ରାମର ପ୍ରତିଟି ଜାଗା ଖୋଜିଛି, କିନ୍ତୁ ସୁଶୀଳ ଆଉ ମନୋହରର କୌଣସି ସୂଚନା ମିଳିଲାନି।
ଉପନନ୍ଦ, ସନ୍ଧାନ କର ଯେ ଅନ୍ତିମ ଥର ସେମାନଙ୍କୁ ଗ୍ରାମର କେଉଁ ଦିଗରେ ଦେଖାଯାଇଥିଲା।
ଜାଣିନି ସେମାନଙ୍କ ପରିଜନ ଉପରେ କ'ଣ ବିତୁଥିବ ଆର୍ଯ୍ୟ।
ମୁଁ ଜାଣିଛି ସେମାନେ ବହୁତ ଚିନ୍ତିତ ଥିବେ, କିନ୍ତୁ ଚିନ୍ତା କଲେ କ'ଣ ହବ? ଆମକୁ ସମ୍ପୂର୍ଣ୍ଣ ପ୍ରଯତ୍ନ କରିବାକୁ ହବ ସେ ଦୁଇ ଗୋପାଳଙ୍କୁ ଖୋଜି ଆଣିବାକୁ। ହେଇପାରେ ସେମାନେ କୌଣସି ସଙ୍କଟରେ ଥିବେ ଆଉ ସେମାନଙ୍କୁ ଆମର ସହାୟତାର ଆବଶ୍ୟକତା ଥିବ। ଏଥିପାଇଁ ଆମକୁ ପ୍ରୟାସ ଜାରି ରଖିବା ଉଚିତ।
ଶୁଣ ଶୁଣ ଶୁଣ, ଆଜି ଏଠାକୁ ଏକ ବହୁତ ବଡ଼ ବିଦୂଷକ ଆସିବାକୁ ଯାଉଛନ୍ତି, ଯିଏ ଜଙ୍ଗଲରେ ଅନେକ ବର୍ଷ ଘୋର ତପସ୍ୟା କରିଛନ୍ତି ଆଉ ଅଲୌକିକ ଶକ୍ତି ପ୍ରାପ୍ତ କରିଛନ୍ତି। ସେ ନିଜର ଅଲୌକିକ ଶକ୍ତି ମାଧ୍ୟମରେ ଆପଣମାନଙ୍କର ସହାୟତା କରିବାକୁ ଚାହାନ୍ତି। ସମର ନାମକ ବିଦୂଷକ ଆପଣମାନଙ୍କ ସେବା ପାଇଁ ଏ ଗୋକୁଳ ଗ୍ରାମକୁ ଚୟନ କରିଛନ୍ତି। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ନିଜ ନେତ୍ରରେ ଦେଖି ନେଇପାରନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ତାଙ୍କର ସ୍ୱାଗତ କରତାଳି ମାଧ୍ୟମରେ କରନ୍ତୁ। ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ୟାଙ୍କର ଶକ୍ତି ହେଉଛି ଅଦ୍ଭୁତ। କେହି ଏ ସ୍ଥାନରୁ ଯିବ ନାହିଁ। ଇଏ ବିଦୂଷକ ସମରଙ୍କର ଆଦେଶ। ଯଦି ତାଙ୍କର ଆଦେଶକୁ କେହି ଅମାନ୍ୟ କରେ, ତାହେଲେ ତାଙ୍କ ଚମତ୍କାର ଦେଖିବାରୁ ସେ ବଞ୍ଚିତ ରହିବ।
ଏବେ ତୁମେମାନେ ଦେଖ ଏ ପଥରକୁ, କେମିତି ମୁଁ ଏ ପଥରକୁ ଲଡୁରେ ପରିଣତ କରିଦେବି।
ଆରେ, ଇଏ ତ ଚମତ୍କାର ହେଇଗଲା।
ଏବେ ସମସ୍ତେ ପ୍ରସ୍ତୁତ ହେଇଯାଅ। ମୁଁ ଏବେ କରିବାକୁ ଯାଉଛି ମୋର ପରବର୍ତ୍ତୀ ଚମତ୍କାର। ଏବେ ତୁମେ ଦେଖିବ ଯେ କେମିତି ମୁଁ ମୋର ଏ ସହଯୋଗୀକୁ ମୋର ମାୟାବୀ ଶକ୍ତିରେ ଭୂମିରୁ ବାୟୁ ଉପରକୁ ନେଇଯିବି।
କରିବେ। ମୋ ପୁତ୍ର ପାଇଁ ଆପଣମାନଙ୍କ ମନୋରଞ୍ଜନରେ ବାଧା ଆସିଲା। ମୁଁ ତାକୁ ଗୃହକୁ ନେଇଯାଉଛି, ନହେଲେ ଇଏ କୌଣସି ନା କୌଣସି ଦୁଷ୍ଟାମି କରିବ। ଆଉ ଏମିତିରେ ବି ମୋର ଗୃହରେ ବହୁତ କାମ ଅଛି।
ଆରେ ମାତା, ମୁଁ ବି ଚମତ୍କାର ଦେଖିବି।
କାହ୍ନା, ମୁଁ କହିଲି ନା ମତେ ଶୀଘ୍ର ଗୃହକୁ ଯିବାର ଅଛି, ଆଉ ତତେ ତ ମୁଁ ଏକୁଟିଆ କେବେ ଛାଡ଼ିବିନି। ଚାଲ। କାହ୍ନା, ଯାଅ, ତମ ଭ୍ରାତାଙ୍କୁ ପ୍ରସାଦ ଦିଅ।
ଏଥର ତମ ପାଳି।
ଭ୍ରାତା, ଏବେ ବି କ୍ରୋଧିତ ଅଛ ମୋ ଉପରେ? ପ୍ରସାଦ ଖାଇବନି? ନିଅ ନା, ବହୁତ ସ୍ୱାଦିଷ୍ଟ। କିଏ କଣ ନିଜ ଅନୁଜ ଉପରେ ଏତେ କ୍ରୋଧ କରନ୍ତି ଭ୍ରାତା? ଭ୍ରାତା, ଶୁଣ ନା, ମତେ କ୍ଷମା କରିଦିଅ। ତମେ ଜାଣିଛ ମନ୍ଦିର ପାଖରେ କି ଚମତ୍କାର ଖେଳ ହଉଛି?
ହଁ, ତମକୁ ତ ଭଲସେ ଜ୍ଞାତ ଥିବ। ତମେ ତ ଆମ ସମସ୍ତଙ୍କୁ ବୋକା ବନଉଛ। ତମ ପାଖରେ ବି ତ ଅଲୌକିକ ଶକ୍ତି ଅଛି ନା?
ନାଇଁ ନାଇଁ, ସେମିତି ନୁହେଁ ଭ୍ରାତା।
ତମେ ସମସ୍ତଙ୍କୁ ବୋକା ବନେଇ ପାର କାହ୍ନା, ହେଲେ ମୁଁ ସବୁ କିଛି ଜାଣିଛି। ମୋ ପାଖରେ ବି କିଛି ଅଲୌକିକ ଶକ୍ତି ଅଛି, କିନ୍ତୁ ମୁଁ ତାର ଦୁରୁପଯୋଗ କେବେ ବି କରୁନି। ଯଦି ଆମେ ମନୁଷ୍ୟ ରୂପରେ ଜନ୍ମ ନେଇଛେ, ତାର ମର୍ଯ୍ୟାଦାର ପାଳନ କରିବା ଦରକାର। ଯଦି ପୁଣି ଥରେ ଏମିତି ଚାଲାକି କର, ତାହେଲେ ମନେ ରଖ, ମୁଁ ତୁମ ସହିତ କେବେ କଥା ହେବିନି।
ଭ୍ରାତା, କ୍ଷମା କରିଦିଅ ନା। ତମେ କହିବ ଯଦି ମୁଁ ଯାଦୁ କରିକି ଦେଖେଇବି। କଣ ଭ୍ରାତା, ଏବେ ଶାନ୍ତ ହେଇଯାଅ ନା। ଭ୍ରାତା, ମାନିଯାଅ ନା।
ଖଣ୍ଡିଆ ହେଇଗଲା।
ଭ୍ରାତା, ତମକୁ ଆଘାତ ଲାଗିଲା? ରୁହ, ମୁଁ ଠିକ କରିଦଉଛି।
ଛାଡ଼ ନା କାହ୍ନା, ଏଇ ଶକ୍ତି ତ ମୋ ପାଖରେ ବି ଅଛି। ତମର ତ ଅଭ୍ୟାସ ହେଇଗଲାଣି ଟିକେ କଥାରେ ମାୟାର ପ୍ରୟୋଗ କରିବାର।
ନା ଭ୍ରାତା, ଏମିତି ନୁହେଁ। ରୁହ ଭ୍ରାତା। ଭ୍ରାତା, ତମକୁ ମୋର ଶକ୍ତି ପ୍ରୟୋଗ କରିବା ଅନୁଚିତ ଲାଗୁଛି? ତାହେଲେ ମୁଁ ତମକୁ ବଚନ ଦଉଛି ଯେ ମୁଁ ସମ୍ପୂର୍ଣ୍ଣ ଗୋଟିଏ ଦିନ କୌଣସି ବି ମାୟାର ପ୍ରୟୋଗ କରିବି।